ଗତ 2 ବର୍ଷ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଯାତ୍ରା ଆରମ୍ଭ ହେବା ନେଇ ଘୋଷଣା ହୋଇଛି ତାରିଖ। ଡିସେମ୍ବର 17 ତାରିଖରୁ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶୁଭିବ କଂସ ମହାରାଜଙ୍କ ହସର ଚିତ୍କାର। ଧନୁଯାତ୍ରା ପ୍ରସ୍ତୁତି ବୈଠକ ପରେ ବରଗଡ଼ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏ ଏହି ଯାତ୍ରା ଚାଲିବ। 11 ଦିନ ଯାଏ ଚାଲିବ ଏହି ଯାତ୍ରା। ମଥୁରା ନଗର ପାଲଟିବ ବରଗଡ଼ ସହର। 11 ଦିନ ପାଇଁ ମହାରାଜା କଂସ କରିବେ ଶାସନ। ସମସ୍ତ ଲୋକଙ୍କ କଥା ବୁଲି ବୁଲି ବୁଝିବେ କଂସ ମହାରାଜ। ଏ ସମୟ ମଧ୍ୟରେ ତାଙ୍କ ଆଦେଶକୁ କେହି ଅବମାନନା କରନ୍ତି ନାହିଁ। ମହାରାଜ କଂସଙ୍କ କଥା ସମସ୍ତେ ମାନିବାକୁ ବାଧ୍ୟ। ଏହା ହିଁ ବରଗଡ଼ ଧନୁଯାତ୍ରାର ବୈଶିଷ୍ଟ୍ୟ। ଏହାକୁ ବିଶ୍ୱର ଖୋଲା ରଙ୍ଗମଞ୍ଚ ବୋଲି କୁହାଯାଏ। ତେବେ ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୋଇ ପୌଷ ପୂର୍ଣ୍ଣିମାରେ ଶେଷ ହୁଏ ଧନୁଯାତ୍ରା। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାରାଜ କଂସଙ୍କ ଚରିତ୍ର। ଶ୍ରୀକୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ସମସ୍ତ ପୁରାଣ ବର୍ଣ୍ଣିତ ଘଟଣା ଏହି ମଞ୍ଚରେ ଅଭିନୀତ ହୁଏ। ସେଥିପାଇଁ ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।